ମ୍ୟାରେଜ୍ ଆନିଭର୍ସରୀରେ ସ୍ୱାମୀ ସ୍ତ୍ରୀ ସହିତ ଝିଅକୁ ଘରେ ପଶି ମାରିଲା କିଏ? ରାତିରେ କେକ୍ କାଟିବେ ବୋଲି କଥା ହୋଇଥିଲେ, ଆଉ ସକାଳୁ ଉଠି ଦେଖିଲା ବେଳକୁ ଉଭୟଙ୍କ ବେକ କଟିଯାଇଥିଲା, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ଦେଖୁ ଦେଖୁ ଗୋଟେ ରାତି ଭିତରେ ସବୁ ସ୍ୱପ୍ନ ଭାଙ୍ଗିରୁଜି ନଷ୍ଟ ହୋଇଗଲା। ଦେଖନ୍ତୁ ଟିକେ ଏହି ପରିବାରର ଦୃଶ୍ୟକୁ, କେମିତି ହସ ହସ ମୁହଁରେ ଫଟୋ ଉଠାଇ ନିଜ ଘରେ ରଖିଥିଲେ। ଏ ଭିତରେ ରାଜେଶ ଓ ତାଙ୍କ ସ୍ତ୍ରୀ କୋମଲ ସହିତ 27 ବର୍ଷର ଝିଅ କବିତା ଥିଲେ। କିନ୍ତୁ ଶେଷରେ ସେଇ ଫଟୋ ହିଁ ଆଜି ଏମାନଙ୍କ ପରିଚୟ ଛଡ଼ା ଆଉ କିଛି ରହିନି ହତଭାଗା ଭାଇ ପାଖରେ। ସାରା ଜୀବନ ପାଇଁ ପୁଅକୁ ଏକା କରି ଚାଲିଗଲେ ବାପା ମା ଆଉ ଗୋଟେ ପଢ଼ିଲା ଭଉଣୀ, ଯାହାକୁ ଦେଖି କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି ଭାଇ ଜଣକ। ତେବେ ରାତି ପାହିଲେ ହୋଇଥାନ୍ତା ବାପା ମାଙ୍କ ମ୍ୟାରେଜ୍ ଆନିଭର୍ସରୀ, ଯାହାକୁ ନେଇ ଘରେ ସମସ୍ତେ ଖୁସି ଥିଲେ। ପୁଅ ଝିଅ ନିଜ ମାକୁ କ'ଣ ଗିଫ୍ଟ ଦେବେ, ବାପା ଫଙ୍କସନରେ କ'ଣ ପିନ୍ଧିଲେ ଭଲ ଦେଖାଯିବେ, ତାହା ସବୁ ରାତିରେ ଡିସ୍କସନ୍ କରି ରଖିଥିଲେ। କିନ୍ତୁ ପିଲାମାନଙ୍କର ସେ ସବୁ ସ୍ୱପ୍ନ ଯେମିତି ଅଧାରେ ରହିଗଲା। ଆଉ କେହି କିଛି ବୁଝିବା ଆଗରୁ ଦୁର୍ବୃତ୍ତମାନେ ଘରେ ପଶି ଏମିତି କିଛି କାଣ୍ଡ ଘଟାଇଥିଲେ। ହଁ ଆଜ୍ଞା, ପୁଅ ସକାଳୁ ଉଠି ସବୁଦିନ ପରି ଆଜି ମଧ୍ୟ ମର୍ଣ୍ଣିଂ ୱାକ୍ ଯାଇଥିଲା, କିନ୍ତୁ ଘରକୁ ଫେରି ଦେଖିଲା ବେଳକୁ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ ବାପା ମା ଆଉ ଭଉଣୀ ଜଣକ, ଯାହାଙ୍କୁ ଦେଖି ଭାଇ ଜଣକ କ'ଣ କରିବ କିଛି ବୁଝିପାରିନଥିଲା ଆଉ ବାପା ମାକୁ ଧରି କାନ୍ଦିବାକୁ ଲାଗିଥିଲେ। ପୁଅ ଆଖି ଆଗରେ ଘରେ ପଡ଼ି ରହିଛି ତିନି ତିନିଟା ମର ଶରୀର, ବାପା ମା ଭଉଣୀ, ଯାହାକୁ ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ପୁଅ। ତେବେ ରାଜେଶ ଜଣେ ଆର୍ମି ଅଫିସର ଭାବେ କାର୍ଯ୍ୟ କରି ରିଟାୟାର ହୋଇ ଘରେ ପରିବାରକୁ ନେଇ ହସ ଖୁସିରେ ରହୁଥିବା ବେଳେ କିଏ ଓ କାହିଁକି ଏମିତି କରିଲା ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହିପରି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦାରଖ କରି ଅଭିଯୁକ୍ତକୁ ଖୋଜିବାକୁ ଚେଷ୍ଟା କରୁଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, AOR Odia.